ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ସ୍ତରୀୟ ଚଇତି ମହୋତ୍ସବ 2025 ଆଦର୍ଶ ବିଦ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମଠାରେ ମହା ଧୁମଧାମରେ ପାଳିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟରେ ବିଡିଓ ତଥା ବ୍ଲକ ସାଂସ୍କୃତିକ ଅଧିକାରୀ ପବିତ୍ର ମଣ୍ଡଳ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ସହିତ ବ୍ଲକ ଅଧିକାରୀଙ୍କ ସମେତ ପଞ୍ଚାୟତ ନିର୍ବାହ ଅଧିକାରୀ, ଏଡିଓ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସମେତ ବହୁ ଚଇତି କମିଟି ମେମ୍ବର ଓ ବହୁ ଅନୁଷ୍ଠାନ କର୍ମକର୍ତ୍ତା, ଛାତ୍ରଛାତ୍ରୀ ସକାଳ 8:30 ସମୟରେ ପାଳୁପାଇ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି କଳସରେ ପାଣି ଆଣିଥିଲେ। ବୀରା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଅତିଥି ଭାବେ ଯୋଗଦେଇ ଅପରାହ୍ନ 2ଟା ସମୟରେ ଆନୁଷ୍ଠାନିକ ଭାବେ ଚଇତି 2025କୁ ଉଦ୍ଘାଟନ କରିଥିଲେ। ଅତିଥିଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ବିଭାଗ ଷ୍ଟଲମାନ ଖୋଲା ଯାଇଥିଲା। ପରେ ପରେ ବ୍ଲକର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ପରେ ପରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ ନିଜ ଅଭିଭାଷଣ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ଅଧିକାରୀ ଚିତ୍ତରଞ୍ଜନ ଦେଓ, ପଦ୍ମନ ସାହୁ, ସନ୍ତୋଷ କୁମାର ଶବର, ଜଗଦୀଶ ପାଣିଗ୍ରାହୀ, ଜୟନ୍ତୀ ପାତ୍ର, ପ୍ରିୟଙ୍କା ସିଂ, ରମେଶ ପୁଲକା, ରମାକାନ୍ତ ମାଣ୍ଡାଙ୍ଗି, ନରହରି ଦାସ, ଏଡିଓ ଅଜିତ କୁମାର ଚୌଧୁରୀ, ଟି ସୀମାଞ୍ଚଳ, ଗିରିଧାରୀ ଶବର, ମଧୁସ୍ମିତା ଆଚାର୍ଯ୍ୟ, ଦିଲେଶ୍ୱରୀ ତୁଲାଲ, ୱାରେଞ୍ଚୁ ଶବର, ବିଶ୍ୱନାଥ ଗମାଙ୍ଗ, ଜିଆର୍ଏସ୍ ସଂଗ୍ରାମ ବ୍ରହ୍ମ, ଇରା ମାଝୀ, ସନ୍ତୋଷ କୁମାର, ନିରଞ୍ଜନ କୁମ୍ବିକା, ବ୍ଲକ କର୍ମଚାରୀ ଗୁପ୍ତେଶ୍ୱର ବେହେରା, ଗଣେଶ ପ୍ରସାଦ ଦାସ, ଏମ୍ ଭାଗ୍ୟଶ୍ରୀ, ସସ୍ମିତା ରଥ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦୀପ୍ତିରାଣୀ ମୁନି, କନିଷ୍ଠ ଯନ୍ତ୍ରୀ ଗ୍ରାମ୍ୟ ଜଳଯୋଗାଣ ନିହାର ଶବର, ଭିଏଫ୍ଓ ଥୋମାସ ତାଣ୍ଡସୀ, ବିଏସ୍ଏସ୍ଓ ରିବିକା ମାଣ୍ଡାଙ୍ଗି, ଡିଓ ଅକ୍ଷୟ ମହାନ୍ତି, ଏପିଓ ସନ୍ତୋଷ କୁମାର ପାତ୍ର, ଅଜିତ ପଣ୍ଡା, ରବି ନାରାୟଣ ଦାସ, ଶଙ୍କର ବେହେରା, ଯୋଗାଣ ନିରୀକ୍ଷକ ଅଶୋକ ଗୌଡ଼, ସନ୍ତୋଷ ବେହେରା, ସୁରେଶ ବେହେରା, ଭାରତୀ ନାଗିଲି, ବ୍ଲକ ସହକାରୀ ଯନ୍ତ୍ରୀ ରାକେଶ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ବାବୁଲାଲ ପୋଲାଇ, ଲାଡି ରବୀନ୍ଦ୍ର କୁମାର, ରାମ ରାଓ ମୁଟିକା, ହରିଆ ବେବାର୍ତ୍ତା, ସନ୍ତୋଷ କୁମାର ରତ୍ନାଲୁ, ଉମାଶଙ୍କର ପାଳକ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସହଯୋଗ କରିଥିଲେ। ଅକ୍ଷୟ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ପ୍ରୟାଗ ଖବର।